ଜଳୁଛି ଓଡ଼ିଶା। 43.5 ଡିଗ୍ରୀ ସହିତ ବାରିପଦା ପାଲଟିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 25ଟି ସହରର ତାପମାତ୍ରା। ଆହୁରି 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। 24 ନିର୍ବାଚନ ପୂର୍ବରୁ ଦାନା ବାନ୍ଧୁଛି ବିରୋଧୀ ଏକତା ଅଭିଯାନ। କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଲେ ଶରଦ ପାୱାର। ଖଡ଼ଗେ ଏବଂ ରାହୁଲଙ୍କ ସହିତ କଲେ ଆଲୋଚନା। ଦିଲ୍ଲୀରେ ଡେରା ପକାଇଛନ୍ତି ନୀତିଶ କୁମାର। ୟୁପିରେ ଯୋଗୀ ସରକାରଙ୍କ ମିଶନ ମାଫିଆ କ୍ଲିନ୍। ଭୁଷୁଡୁଛି ବାହୁବଳୀ ରାଜନେତା ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗଷ୍ଟର ସାମ୍ରାଜ୍ୟ। ଝାନ୍ସୀରେ ପୁଅ ଅସଦ ସମେତ 2 ଜଣଙ୍କୁ ଏନକାଉଣ୍ଟର କଲା ଏସ୍ଟିଏଫ୍। ଉମେଶ ପାଲ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ଉତ୍ତେଜନା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। 144 ଧାରା ଲାଗୁ। ସହର ଜଗିଛନ୍ତି 35 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ସେବା ବନ୍ଦ। ଘଟଣା ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବା ପାଇଁ ଶାସକ ଦଳର ପରାମର୍ଶ। ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି। 20 ତାରିଖ ଯାଏଁ ନାମାଙ୍କନ। ମଇଦାନରେ ନବାଗତ। ଦୀପାଳି, ଟଙ୍କଧର ଏବଂ ତରୁଣଙ୍କ ମଧ୍ୟରେ ଫାଇଟ୍। ଧର୍ମେନ୍ଦ୍ର କହିଲେ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ପ୍ରମିଳାଙ୍କ ଆକଳନ ଲକ୍ଷେ ଭୋଟରେ ଜିତିବ ବିଜେଡି। ଶରତ କହିଲେ ଫେରି ପାଇବୁ ଗଡ଼। ପୁଣି ଦ୍ରୁତଗତିରେ ବଢ଼ିଲାଣି କୋଭିଡ୍। ସାରା ଦେଶରେ ଦୈନିକ ସଂକ୍ରମଣ 10,000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଆଉ 15 ଦିନ ପିକ୍ ପିରିୟଡ଼। 2 ସପ୍ତାହ ସତର୍କ ରହିବା ଜରୁରୀ। ସେପଟେ ସଂକ୍ରମଣ ସ୍ଥିତିକୁ ଦେଖି ପୁଣି ଥରେ କୋଭିସିଲ୍ଡ ଭ୍ୟାକ୍ସିନ୍ର ସାନି ଉତ୍ପାଦନ ଆରମ୍ଭ।